ସେପ୍ଟେମ୍ବର 7 ରବିବାର। ଆପଣଙ୍କର ଅଫିସର, ଘରର ବାସ୍ତୁଦୋଷ ଦୂର କରିବା ପାଇଁକି ଆପଣ ଆଜି ମୁଖ୍ୟ ଦ୍ୱାରରେ ଲାଲ ଫୁଲ ଦେବଦେବୀଙ୍କର, ଗଣେଶ ଭଗବାନଙ୍କର, ମା ଦେବୀ ମାଙ୍କର ଚଢ଼ା ହେଇଥିବା ଫୁଲ ଆଜି ମୁଖ୍ୟ ଦ୍ୱାରରେ ରଖନ୍ତୁ କିଛି, ଆପଣଙ୍କୁ ଘରକୁ ପଜିଟିଭ୍ ଏନର୍ଜି ଆସିବ। ଆଜି ମୁଖ୍ୟ ଦ୍ୱାରରେ କିଛି ଗୋବର ମଧ୍ୟ ରଖିଦିଅନ୍ତୁ, ତା ସହିତ କର୍ପୂର ଜଳ ମୁଖ୍ୟ ଦ୍ୱାରରେ ରଖନ୍ତୁ, ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସିବ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ହେଉଛି ଭାଗବତ ଜନ୍ମ, ଇନ୍ଦୁ ପୂର୍ଣ୍ଣିମା, ଇନ୍ଦ୍ର ଉତ୍ସବ, ଇନ୍ଦ୍ର ହାତୀ ପୂଜା। ଆଜି ଶ୍ରୀ ଦୁର୍ଗା ଦେବୀଙ୍କର ପାର୍ଶ୍ୱ ପରିବର୍ତ୍ତନ। ଆଜି ହେଉଛି ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରସ୍ତ, ଆଜି ସମ୍ପୂର୍ଣ୍ଣ ସୂର୍ଯ୍ୟ ଚନ୍ଦ୍ର ପରାଗ ଅଛି ବା ଚନ୍ଦ୍ରଗ୍ରହଣ ଅଛି। ଆଜି ଚନ୍ଦ୍ରଗ୍ରହଣ ରାତ୍ର 9ଟା 58ରୁ 1:27 ପର୍ଯ୍ୟନ୍ତ ଲାଗୁ ହେବ। ତେଣୁ ଆଜି ଗ୍ରହଣ ଥିବାରୁ କିନ୍ତୁ ସକାଳୁ ପୂଜା 9 ଘଣ୍ଟା ପୂର୍ବରୁ ପୂଜା କରିବାକୁ ଅଛି। ରାତ୍ରରେ ହେଉଛି ଆପଣ ସକାଳୁ ପୂଜା ସବୁ କରିପାରିବେ। ସକାଳ 9ଟା 58 ପର୍ଯ୍ୟନ୍ତ ମଧ୍ୟ ପୂଜା କରିପାରିବେ। ଭାଗବତ ଜନ୍ମ ଅଛି, ଭାଗବତ ପୂଜା କରିବେ ଆପଣ। ଆଜି ଚନ୍ଦ୍ର ପୂଜା କରିବେ, ଯେଉଁ ଯାହା ସବୁ ପୂଜା ଅଛି ଆଜି କରିପାରିବେ। ଆଜି କ୍ଷୀରି ପ୍ରସାଦ କରନ୍ତୁ, ନିଜେ ଖାଆନ୍ତୁ, ଘରର ଲୋକଙ୍କୁ ଦିଅନ୍ତୁ, ପାଖ ପଡ଼ିଶାକୁ ଦିଅନ୍ତୁ, ଚନ୍ଦ୍ରଙ୍କର ସୁନ୍ଦର ପ୍ରତିକାର ମିଳିଯିବ।